12 ଅକ୍ଟୋବର 2025 ତାରିଖ ତୁରେକେଲା PS case number 286 ସହିତ ଜଡ଼ିତ ଦୁଇ ଅଭିଯୁକ୍ତ ଗଇନ୍ଦିମାଲ ଗ୍ରାମର ସତ୍ୟନାରାୟଣ ଚିରଗୁନ, ବୟସ 40 ଏବଂ ଲାଠୋର ଥାନା ପିପଲବାହାଲ ଗ୍ରାମର ଇନ୍ଦ୍ର ମେହେର, ବୟସ 30କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରବିବାର ରାତିରେ ପୋଲିସ ସତ୍ୟନାରାୟଣ ଚିରଗୁନର ମାନାଙ୍କୁ ଗଇନ୍ଦିମାଲ ଏବଂ ବାରିଆଲି ଗ୍ରାମରୁ ଲାଠୋର ରେଳ ଷ୍ଟେସନ ଅଭିମୁଖେ ପାଞ୍ଚ ଜଣ ଶ୍ରମିକ ଚାଲାଣ କରୁଥିବା ସମୟରେ ଅଟକାଇଥିଲା। ଏହି ଅଭିଯାନରେ ପରିବହନ ପାଇଁ ବ୍ୟବହୃତ ଏକ ଆର୍ଟିକା ଗାଡ଼ି ଜବତ କରାଯାଇଥିଲା। ତଦନ୍ତ ପରେ ସର୍ଦ୍ଦାର ଏବଂ ଡ୍ରାଇଭର ଇନ୍ଦ୍ର ମେହେର ଉଭୟଙ୍କୁ ପୋଲିସ ଗିରଫ କରି ଆଜି କୋର୍ଟରେ ହାଜର କରାଇଥିଲେ। ଅଞ୍ଚଳର ଶ୍ରମିକଙ୍କ ସୁରକ୍ଷା ଏବଂ ଅଧିକାର ସୁନିଶ୍ଚିତ କରିବା ପାଇଁ ତୁରେକେଲା ପୋଲିସ କର୍ତ୍ତୃପକ୍ଷ ଏପରି ଚାଲାଣ କାର୍ଯ୍ୟକଳାପ ଉପରେ ନଜର ରଖିଥିବା ଥାନା ଅଧିକାରୀ କହିଛନ୍ତି। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୁଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।